ନବୀନଙ୍କୁ ବିରୋଧ କରିବେନି ବିଜେପିର ଫାୟାରବ୍ରାଣ୍ଡ ନେତ୍ରୀ ସାଂସଦ ଅପରାଜିତା ଷଢ଼ଙ୍ଗୀ। ନବୀନ ସରକାରରେ ସଚିବ ରାଜ କଥା ବି କହିବେ ନାହିଁ। ନବୀନ ସରକାରରେ ହେଉଥିବା ଗଦା ଗଦା ଭୁଲ ଓ ଦୁର୍ନୀତିକୁ ବି ଖୋଲିବେ ନାହିଁ। ପାଟି ଏବେ ସିଲ୍ କରି ବସିବେ। ଏବେ କେବଳ ମୋଦି ମନ୍ତ୍ର ଜପିବେ, ମୋଦିଙ୍କ କାମ କଥା କହିବେ। ଆଜି କେନ୍ଦ୍ରମନ୍ତ୍ରୀ ତଥା ବିଜେପି ଚାଣକ୍ୟ ଅମିତ ଶାହାଙ୍କର ନବୀନଙ୍କ ସହ ଖୋଲା ଡିଲ୍ ଫାଇନାଲ ହେଲେ ଅପରାଜିତାଙ୍କ ମୁହଁରେ ତାଲା ପଡ଼ିଯିବ। ଯଦି ଭିତିରି ଡିଲ୍ ହେଲା, ତେବେ ଯେତିକି କହିଛନ୍ତି ସେତିକିକୁ ହିଁ ନିର୍ବାଚନରେ ଉଠେଇବେ, ଅଧିକ ଖୋଳତାଡ଼ କରିବେ ନାହିଁ। ଏକଥା ଏବେ ବିଜେପି ନେତା ଓ କର୍ମୀଙ୍କ ମଧ୍ୟରେ ବେଶ୍ ଚର୍ଚ୍ଚା ଚାଲିଛି। ଅମିତ ଶାହାଙ୍କ ଗସ୍ତ ଓ ନବୀନଙ୍କ ସହ ବୈଠକ ତଥା ପରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ ନେଇ ରାଜ୍ୟ ବିଜେପି କର୍ମୀ ଉତ୍ସାହିତ ନାହାନ୍ତି। ମାନସିକ ସ୍ତରରେ ଭାଙ୍ଗି ପଡ଼ିଲେଣି। ଜାଣିଗଲେଣି ସେମାନଙ୍କ ଗୁରୁତ୍ୱ କେତେ। ରାଜନୀତିରେ କର୍ମୀ ଓ ତୃଣମୂଳ ସ୍ତରରେ ନେତାମାନଙ୍କୁ କିପରି ବ୍ୟବହାର କରାଯାଏ, ତାହା ବିଜେପିର ବଡ଼ ବଡ଼ ନେତାଙ୍କଠାରୁ ବୁଝିଗଲେଣି। ସେଥିପାଇଁ କର୍ମୀଙ୍କ ମଧ୍ୟରେ ଆଉ ଜୋଶ ନାହିଁ, ଯାହାର ଛବି ଅମିତ ଶାହାଙ୍କ ସ୍ୱାଗତରୁ ଜଣାପଡ଼ିଯାଇଛି। ପୂର୍ବରୁ ଅମିତ ଶାହା ଆସୁଥିଲେ ବିମାନ ବନ୍ଦରରେ ଜମି ଯାଉଥିଲା ଭିଡ଼, ସ୍ୱତଃ କର୍ମୀମାନେ ପହଞ୍ଚି ଯାଉଥିଲେ। ମାତ୍ର ଶୁକ୍ରବାର ରାତିରେ କିଛି ନିର୍ଦ୍ଦିଷ୍ଟ କର୍ମୀ ଥିଲେ, କାହା ମୁହଁରେ ଉତ୍ସାହ ନଥିଲା। ଏପରିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଉତ୍ସାହୀ ଦିଶୁନଥିଲେ। ରାଜ୍ୟ ସଭାପତି ତ ଦୂରେଇ ଦୂରେଇ ରହୁଥିଲେ। ନବୀନଙ୍କ ଗେମ୍ ପ୍ଲାନ୍ ପରେ ବିଜେପି କେନ୍ଦ୍ରୀୟ ନେତୃତ୍ୱ ନବୀନଙ୍କୁ ଭେଟିବା ଓ ସ୍ୱତନ୍ତ୍ର ସରକାରୀ କାର୍ଯ୍ୟକ୍ରମ କରିବାକୁ ଆସିବା ରାଜ୍ୟ ବିଜେପି କର୍ମୀଙ୍କୁ ବେଶ୍ କଡ଼ା ଶିକ୍ଷା ଦେଇଛି। ରାଜନୀତିରେ ଉପରେ କିପରି ସାଣ୍ଠଗାଣ୍ଠ ହୁଏ ଓ ତଳେ କର୍ମୀ କିଭଳି ବଳି ପଡ଼ନ୍ତି, ତାହା ଅମିତ ଶାହାଙ୍କ ଗସ୍ତରୁ ସେମାନେ ଜାଣିଗଲେଣି। ଗାଁ ଗଣ୍ଡାର କର୍ମୀମାନଙ୍କ ମଧ୍ୟରେ ବିଜେପି ପ୍ରତି ଆଉ ସେ ଉତ୍ସାହ ନାହିଁ। ସେମାନେ ଜାଣିଗଲେଣି ଏଥର ପୁଣି ବିଜେଡି ସହ ହେବ ଫ୍ରେଣ୍ଡଲି ମ୍ୟାଚ୍। ତେଣୁ ଏ ମ୍ୟାଚ୍ ଖେଳି ଲାଭ କ'ଣ ବୋଲି ପ୍ରଶ୍ନ କଲେଣି କର୍ମୀ। ସେପଟେ ଅପରାଜିତାଙ୍କ ସମର୍ଥକମାନେ ବି ମାନସିକ ସ୍ତରରେ ଆଉ ଶକ୍ତ ନାହାନ୍ତି। ଉପର ମୁଣ୍ଡରେ ନବୀନଙ୍କ ସହ ହୋଇଥିବା ବୁଝାମଣା ଯୋଗୁଁ ସେମାନଙ୍କ ମୁହଁ ବନ୍ଦ ହୋଇଯିବ। ଆଉ ଅପରାଜିତା ନବୀନଙ୍କ ପୋଲ୍ ଖୋଲିପାରିବେ ନାହିଁ। ଫଳରେ ଯେଉଁମାନେ ନବୀନଙ୍କ ପୋଲ୍ ଖୋଲୁଥିବା ଅପରାଜିତାଙ୍କୁ ମୁଣ୍ଡରେ ବସାଇଥିଲେ ଓ ବୁଦ୍ଧିଜୀବୀ ତାଙ୍କୁ ନବୀନଙ୍କ ଦୁର୍ନୀତି ଏବଂ ଅନ୍ୟାୟ ବିରୋଧରେ ମୁହଁ ଖୋଲୁଥିବାରୁ ସ୍ୱାଗତ କରୁଥିଲେ, ସେହି ଦୁଆର ତାଙ୍କ ପାଇଁ ବନ୍ଦ ହୋଇଯିବ। ଏକଥା ଅପରାଜିତାଙ୍କ ସମର୍ଥକମାନେ ବୁଝିଗଲେଣି। ତେଣୁ ସେମାନେ ବି ହତାଶ ସ୍ଥିତିରେ ରହିଥିବା କେତେକ କହୁଛନ୍ତି। ଆଉ କି ମୁହଁ ନେଇ ସେମାନେ ଯିବେ ବୋଲି ନିଜେ ନିଜକୁ ପ୍ରଶ୍ନ କରୁଛନ୍ତି। ତେବେ ଦେଖାଯାଉ ନବୀନଙ୍କ ସହ ଅମିତ ଶାହାଙ୍କର ଡିଲ୍ କେଉଁ ସ୍ତରରେ ହେଉଛି ଓ କର୍ମୀଙ୍କୁ କି ନିର୍ଦ୍ଦେଶ ମିଳୁଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।